ନମସ୍କାର, ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ଆଳୁ ତରକାରୀ ତିଆରି କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 4ରୁ 5ଟି ଆଳୁ ନେଇଛି। ତାକୁ ମୁଁ ଚୋପା ଛଡ଼େଇକି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଦେଖନ୍ତୁ, ଏଠି ମୁଁ ପିଆଜ ନେଇଛି, ପିଆଜକୁ ମଧ୍ୟ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଦହି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, କଟା ଧନିଆ ପତ୍ର ଓ କସୁରୀ ମେଥି ନେଇଛି। ମସଲାରେ ମୁଁ ହଳଦୀ ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି ଓ ପାନ ମଧୁରୀ ଗୁଣ୍ଡ ନେଇଛି। ଏବେ ଆମେ ଆଳୁକୁ ମ୍ୟାରିନେଟ୍ କରିବା। ଏଠି ମୁଁ 4ରୁ 5ଟି ପିଆଜ ନେଇଛି, ବଡ଼ ବଡ଼ ସାଇଜ୍ରେ କାଟି ନେଇଛି, ତାକୁ ପକାଇବା। ଅଦା ରସୁଣ ପେଷ୍ଟ ପକାଇବା। ଏବେ ଏଥିରେ ଦହି ପକାଇବା। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା, କସୁରୀ ମେଥି ପକାଇବା। ଏବେ ସବୁ ମସଲା ପକାଇବା। ଏବେ ଏଥିରେ 2 ଚାମଚ ସୋରିଷ ତେଲ ପକାଇବା। ଏସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ଏହି ଷ୍ଟାଇଲରେ ଆପଣମାନେ ଥରେ ଆଳୁ ତରକାରୀ ତିଆରି କରି ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ମିଶାଇ ନେବା ଓ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆଳୁକୁ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି। ଏବେ ଆମେ ତରକାରୀ ତିଆରି କରିବା। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିକି ସେଥିରେ 2 ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଗରମ ମସଲା ପକାଇବା। ଡାଲଚିନି, ତେଜପତ୍ର, ଗୋଲମରିଚ, ଲବଙ୍ଗ ଓ ଗୁଜୁରାତି ପକାଇବା। ହାଫ୍ ଚାମଚ ଜିରା ପକାଇବା। ଏବେ ଏଥିରେ କଟା ଟମାଟୋ ପକାଇବା। ମୁଁ ଏଠି 2ଟି ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି। ଭଲ ଭାବରେ ମିଶାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ଏଥିରେ ମ୍ୟାରିନେଟ୍ ଆଳୁକୁ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଏଥିରେ ଅଧା କପ୍ ପାଣି ଆଡ଼୍ କରିବା। ଏବେ ଆମେ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା, ଯେମିତି ଆଳୁ ସିଝିଯିବ। ଦେଖନ୍ତୁ, 15ରୁ 20 ମିନିଟ୍ ହେଇଗଲାଣି। ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆଳୁ ମଧ୍ୟ ସିଝିଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଗ୍ରେଭି ଖାଇବା ପସନ୍ଦ କରନ୍ତି, ତା ଅନୁସାରେ ପାଣି ନେବେ। ଭଲ ଭାବରେ ମିଶାଇ ନେବା। ପୁଣି ଥରେ କଭର୍ କରିଦେବା ଆଉ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ହେଇଗଲାଣି, ଝୋଳ ବି ବହଳିଆ ହେଇଗଲାଣି। ଆପଣମାନେ ବି ଏହି ଷ୍ଟାଇଲରେ ଏହି ଆଳୁ ତରକାରୀକୁ ତିଆରି କରି ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ରୁଟି, ପରଟା କିମ୍ବା ଭାତ ସହିତ ବି ଖାଇପାରିବେ। ଏବେ ଏଥିରେ ଲାଷ୍ଟରେ କଟା ଧନିଆ ପତ୍ର ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ତିଆରି ହେଇଗଲା ନୂଆ ଷ୍ଟାଇଲରେ ଆଳୁ ତରକାରୀ।
ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।